ଜୀବଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ସୁରତର ଶ୍ୟାମାପ୍ରସାଦ ମୁଖାର୍ଜୀ ପ୍ରାଣୀ ଉଦ୍ୟାନରୁ ଆସିଛନ୍ତି ଜୀବଜନ୍ତୁ। 5ଟି ଓଧ, 2 ଧୂସର ଗଧିଆ, 10ଟି ବିରଳ କଇଁଛ, 2 ଫିଜାଣ୍ଟ ପକ୍ଷୀ ଆସିଛି। ତେବେ ପ୍ରତି ବଦଳରେ ଶ୍ୟାମାପ୍ରସାଦ ମୁଖାର୍ଜୀ ଉଦ୍ୟାନକୁ ଦିଆଯାଇଛି 14ଟି ଜୀବଜନ୍ତୁ। 2ଟି ରୟାଲ ବେଙ୍ଗଲ ଟାଇଗର, 2 ମାଇଗଧିଆ, 3 ଚାରିଶୃଙ୍ଗୀ କୃଷ୍ଣସାର ମୃଗ, 5ଟି ବିଲୁଆ ଏବଂ 2ଟି ବାର୍କିଂ ହରିଣ ପ୍ରଦାନ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ତେବେ ଇଏ ଦୁଇ ପ୍ରାଣୀ ଉଦ୍ୟାନ ଭିତରେ ହୋଇଛି ଜୀବଜନ୍ତୁ ଅଦଳ ବଦଳ। ଇଏ ଏକ ସାଧାରଣ ପ୍ରକ୍ରିୟା ଯାହା ଘଟିଥାଏ ଏବଂ ଯେଉଁ ସ୍ଥାନରେ ଯାହାର ଅଧିକ ବା ପ୍ରାଚୁର୍ଯ୍ୟ ରହିଥାଏ, ସେହି ଜୀବଜନ୍ତୁଙ୍କୁ ଅନ୍ୟ ସ୍ଥାନକୁ ମଧ୍ୟ ପଠାଯାଇଥାଏ। ତେବେ ବର୍ତ୍ତମାନ ଯଦି ନନ୍ଦନକାନନ ଯିବେ, ନୂଆ ପ୍ରାଣୀମାନଙ୍କୁ ଭେଟି ପାରିବେ ଦର୍ଶକ, କାରଣ ଜୀବଜନ୍ତୁ ଅଦଳ ବଦଳ ପ୍ରକ୍ରିୟାରେ ନନ୍ଦନକାନନକୁ ଅନେକ ନୂଆ ଅତିଥି ଆସିଛନ୍ତି। ସୁରତର ଶ୍ୟାମାପ୍ରସାଦ ମୁଖାର୍ଜୀ ପ୍ରାଣୀ ଉଦ୍ୟାନରୁ ଆସିଛନ୍ତି ଏହି ଜୀବଜନ୍ତୁମାନେ। ମୋଟ 5ଟି ଓଧ, 2ଟି ଧୂସର ଗଧିଆ, 10ଟି ବିରଳ କଇଁଛ ଏବଂ 2ଟି ଫିଜାଣ୍ଟ ପକ୍ଷୀ ଆସିଛନ୍ତି। ତେବେ ପ୍ରତି ବଦଳରେ ଶ୍ୟାମାପ୍ରସାଦ ମୁଖାର୍ଜୀ ଉଦ୍ୟାନକୁ ଦିଆଯାଇଛି 14 ଜୀବଜନ୍ତୁ। 2ଟି ରୟାଲ ବେଙ୍ଗଲ ଟାଇଗର, 2 ମାଇଗଧିଆ ଓ 3 ଚାରି ଶୃଙ୍ଗୀ କୃଷ୍ଣସାର ମୃଗ, 5 ବିଲୁଆ, 2 ବାର୍କିଂ ହରିଣ ମଧ୍ୟ ନନ୍ଦନକାନନ ପକ୍ଷରୁ ପ୍ରଦାନ କରାଯାଇଥିବା ସୂଚନା ମିଳିଛି।